ସ୍ୱାମୀଙ୍କ ସହ କଳହ ପରେ ସୁବର୍ଣ୍ଣରେଖାକୁ ଡେଇଁ ପଡ଼ିଲେ ସ୍ତ୍ରୀ। ପାରିବାରିକ କଳହରୁ ରାଜଘାଟ ବ୍ରିଜରୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ତିନି ଯୁବକ।
ଘଟଣା ମାନେ ଆମ ବ୍ରିଜ୍ ଉପରେ ଆଜି ଜଣେ କିଏ ମହିଳା ଜଣେ ମାନେ ସୁସାଇଡ଼୍ କରିବା ପାଇଁ କ'ଣ ଡିଆଁ ମାରିଥିଲେ। ଆମ ସେ ସ୍ଥାନୀୟ ଲୋକ ଜଣେ ନଦୀ ପାଖକୁ ଯାଇଥିଲେ ଶୌଚ ହେବା ପାଇଁ, ସିଏ ଦେଖିକି କଲ୍ କଲେ ଯେ ଭାଇ, ଏମିତି କିଏ ଗୋଟେ ନଦୀରେ ଗୋଟେ ବୁଡ଼ି ଯାଉଛି। ତାପରେ ମୁଁ ଗୋଟେ ଦୋକାନରେ ଚା ପିଉଥିଲି, ସେଠୁ ଯାଇକି ଦେଖିଲି ଯେ ଜଣେ ସ୍ତ୍ରୀ ଲୋକଟା ନଦୀରେ ମାନେ ହାତ ହଲେଇକି ମାନେ ଚିତ୍କାର କରୁଛି ବଞ୍ଚାଅ ବଞ୍ଚାଅ ବୋଲି। ତାପରେ ସେଠି ମୋ ସାଙ୍ଗରେ ଆଉ ଦୁଇଟା ପିଲା ଥିଲେ। ମୁଁ ବ୍ରିଜ୍ ଉପରୁ ଯାଇକି ଦେଖିଲାକୁ ମାନେ ଟିକେ ଡିଷ୍ଟାନ୍ସରେ ମାନେ ସେଠି ତଳ ଦେଇକି ଓହ୍ଲେଇ ଯାଇକି ପହଁରିକି ତାକୁ ଯାଇକି ଆଡ଼ି ପାଖକୁ ନେଇକି ଆସିଲି। ଆଉ
ଜଳସ୍ତର ମାପିବା ପାଇଁ ଯେଉଁ ଗୋଟେ ଡଙ୍ଗାଟା ଅଛି ସେଠି, ତ ତା'ର ଡ୍ରାଇଭର ନଥିଲା, ତ ଅଲଗା ଲୋକମାନେ ସେ ଜିନିଷକୁ, ସେ ଡଙ୍ଗାକୁ ବାହାର କରିକି ଆଣୁଥିଲେ। ଆମେ ଭାବିଲୁ ଷ୍ଟାର୍ଟ କରିକି ପାଖରେ ନେଇ ଆସିବେ। ତ ସେତେବେଳକୁ ପାଖାପାଖି 20-25 ମିନିଟ୍ ହେଲାଣି, ସେ ସ୍ତ୍ରୀ ଲୋକ ସେମିତି ହାତ ହଲେଇକି ବଞ୍ଚା ବଞ୍ଚାଅ ବୋଲି ଶବ୍ଦ କରୁଛି। ହଁ, ତ ଆମେ ଭାବିଲୁ ଯିବା। ତାପରେ ଦେଖିଲା ବେଳକୁ ସେ ଗୋଟେ ବାଉଁଶରେ କାତ ମାରିକି ତା ପାଖକୁ ଯାଉଛନ୍ତି, କିନ୍ତୁ ସୁଅରେ ସେ ଡଙ୍ଗା ପୁଣି ତଳକୁ ଖସି ଖସି ପଳେଇ ଯାଉଛି। ତ ଆଉ ଜଣେ ପିଲା ସେଠି ତଳେ ଛିଡ଼ା ହେଇଥିଲା, ସ୍ଥାନୀୟ ଛୁଆଟା ରାଜେନ୍ଦ୍ର ଦାସ। ତ ତାକୁ ମୁଁ ସେ ଉପରୁ ହୋରି କଲି ଯେ ଜଲ୍ଦି ତ ଓହ୍ଲା, ମୁଁ ଏପଟେ ଯାଉଛି। ତ ଯାହା ବି ହଉ, ସିଏ କଷ୍ଟ କରି ଯାଇକି ଏକା ସାହସ କରିକି, ସାହସୀ ପିଲାଟା, ତ ସାହସ କରିକି ଯାଇକି ତାକୁ ଉଠେଇକି ଆଣିବା ସମୟରେ ଆମେ ତାକୁ ଯାଇକି ଭିଡ଼ିକି ଆଣିକି ଆମ୍ବୁଲାନ୍ସରେ ନେଇକି ଜଳେଶ୍ୱର ନେଇଯାଇଥିଲୁ।
ତେବେ ଖବର ଅନୁଯାୟୀ ଆଜି ସକାଳେ ସ୍ୱାମୀଙ୍କ ସହ ଝଗଡ଼ା ଲାଗିବା ପରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ମହିଳା ଜଣକ। ଏହି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ସେକସରାଇ ଗ୍ରାମର। ସେହି ଗ୍ରାମର ନବକୃଷ୍ଣ ନାୟକଙ୍କ ସ୍ତ୍ରୀ ଆଜି ସକାଳେ ରାଜଘାଟ ନୂଆ ବ୍ରିଜରୁ ଡେଇଁ ପଡ଼ିଥିଲେ। ଆଉ ଖବର ପାଇ ସ୍ଥାନୀୟ ଯୁବକ ନିଶିକାନ୍ତ ଦେ, ବରୁଣ ଗିରି ଓ ରାଜେନ୍ଦ୍ର ଦାସ ତିନି ଯୁବକ ପହଁରି ଯାଇ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ତେବେ ମହିଳାଙ୍କୁ ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ, ପରେ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।